Hello friends, welcome to my mini vlog. ଚାଲନ୍ତୁ ସମସ୍ତେ ମିଶିକି ସ୍ୱାଗତ କରିବା ବାତ୍ୟା ଦାନାକୁ। ଦାନା ନା କନା, ଗୋଟେ ନାଁ ନ ମିଳିଲା ଭଳିଆ ଦିଆହେଇଛି ବାତ୍ୟାର ନାଁ ଦାନା। ଆମ ଓଡ଼ିଶା ଲୋକ ଆଉ ଏ ବାତ୍ୟା ଫାତ୍ୟାକୁ ଡରୁନାହାନ୍ତି। ମୁଁ କହୁନି ମ, ଦେଖୁନାହାନ୍ତି ଟିଭି ନ୍ୟୁଜ୍ରେ ଲୋକ କ'ଣ ଆଉ ଡରୁଛନ୍ତି? ଏ ବର୍ଷକୁ ଦୁଇ ତିନି ଥର ଆସିଲେ କିଏ ବାତ୍ୟାକୁ ଡରିବ? ସବୁଦିନିଆ କୁଣିଆଙ୍କର ଯେମିତି ଇଜ୍ଜତ ନଥାଏ, ଇଏ ବାତ୍ୟା ସବୁବେଳେ ଆସିଲେ ସେମିତି ଆକୁ ଆଉ କେହି ଡରୁନାହାନ୍ତି। ଚାଲନ୍ତୁ, ଆମକୁ ସେଥିରୁ କ'ଣ ମିଳୁଛି? ବାତ୍ୟା ଆଜି ଆସି କାଲିକି ପଳେଇବ। ଆମେ ଟିକେ ବାରିଦାଣ୍ଡ ବୁଲିକି ଦେଖିଦେବା, କାହିଁକିନା ଏବେ ପାଗ ଶୁଖିଲା ଅଛି, ଓଦା ପଦା ହେଇନି। ଟିକେ ଆମେ ଟିକେ ବୁଲିଯିବା ଆଉ, କାହିଁକିନା ବାତ୍ୟା ହେଇଗଲା ପରେ ଆଉ ପଦାକୁ ବାହାରି ହେବନି। ଆଉ ଟିକେ ବୁଲିଯିବା। ଆଉ ବାତ୍ୟା ଆସିବା ପୂର୍ବରୁ ସବୁ ଜିନିଷ ସବୁ ନିସ୍ତବ୍ଧ ହେଇଯାଏ, କାହିଁକିନା ଆମର ପରିବେଶଟା ହିଁ ସେଇଭଳିଆ। କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସବୁ ଜିନିଷ ଶୂନଶାନ ହେଇଯାଏ। ସେଥିପାଇଁ ଗଛପତ୍ର ହଲୁନି, ଖରା ବି ନାହିଁ, ସବୁଆଡ଼େ ଶୁଖିଲା ଆଉ ପବନ ବି ଏତେ ନାହିଁ। ସେଥିପାଇଁ ଆମେ ମା ପୁଅ ବସିକି ବାତ୍ୟା ଆସିବା ବିଷୟରେ ଟିକେ ଆଲୋଚନା କରୁଛୁ ଛାତ ଉପରେ। ଆଉ ବାତ୍ୟା ପରେ କ'ଣ ହେଇଛି ଦେଖୁନାହାନ୍ତି, କରେଣ୍ଟ ନାହିଁ, ଟିଭି ସ୍କ୍ରିନ୍ ଅଫ୍। ତେଣୁ ଆଉ ନ୍ୟୁଜ୍ ଆମେ ଦେଖିପାରିବୁନି। ତେଣୁ ଯାହା ଦେଖିବା କଥା ଆପଣମାନେ ନିଜ ନିଜ ଫୋନ୍ରେ ଦେଖିଦେବେ, ମୁଁ ଆଉ ଆପଣଙ୍କୁ ଦେଖାଇ ପାରିବିନି। ଆଉ ଓଦା ହେଇକି ସବୁ ଚାରିଆଡ଼େ ପରିସ୍ଥିତି ବେହାଲ, କାହିଁକିନା ପବନ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଯୋଗୁଁ ଚାରିଆଡ଼େ ଓଦା ଆଉ ଚିପଚିପ୍। ନଡ଼ିଆ ଗଛଟା ଆମର ବେଶୀ ଠାରୁ ଟିକେ ଅଧିକା ହଲି ଯାଉଛି। ସେ ଟିକେ ବେଶୀ ଡରେଇ ଦେଉଛି ଆମକୁ ଯେ ବାତ୍ୟା ଜୋରରେ ହେବ ବୋଲି, କିନ୍ତୁ ଆମେ ଡରୁନୁ। ଟିକେ ଆବଶ୍ୟକତାଠୁ ଟିକେ ଅଧିକା ହଲି ଯାଉଛି ଗଛ ଗୁଡ଼ାକ। ଆଉ ଚାରିଆଡ଼େ ଓଦା ହେଇକି ସବୁ ବର୍ଷା ଫର୍ଷାରେ ସବୁ ଛିନଭିନ ହେଲାଣି। ତଥାପି ବି ଆମକୁ ଡର ଲାଗୁନି। ଏ କ'ଣ ହେବ? ଆମର ବାରିପଟେ ଯେଉଁ ଅମୃତଭଣ୍ଡା ଗଛ ଅଛି, ସେ ବହୁତ ସରୁଆ। ଏ ବାତ୍ୟାରେ ସେ ଗଛ ବି ଭାଙ୍ଗିନି। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ, ବାତ୍ୟାକୁ ଆମ ଅମୃତଭଣ୍ଡା ଗଛ ବି ଡରୁନି। ଆଚ୍ଛା, ଯାହା ହେବ ଦେଖାଯିବ। ଆମର ଜଗନ୍ନାଥ ଅଛନ୍ତି, ସମସ୍ତଙ୍କୁ ରକ୍ଷା ସେ କରନ୍ତି। ଏଡ଼ ବଡ଼ ବାତ୍ୟାରୁ ଆମକୁ ସେ ହିଁ ଉଦ୍ଧାର କରିବେ। ତେଣୁ ଏତେ ସବୁ କଥାରୁ କ'ଣ ମିଳିବ? ଜଗନ୍ନାଥ ଅଛନ୍ତି ମାନେ ଆମ ଉପରକୁ କୌଣସି ବିପଦ ଆସିବନି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟା ବନ୍ୟା ଆମର କୌଣସି କ୍ଷତି କରିପାରିବ ନାହିଁ। ଏଇଟା ଆମର ନୀତିଦିନିଆ କୁଣିଆ ହେଇଗଲେଣି।